ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ନା ଆମେ ବହୁତ ଦିନର ବାଦ ଚକେଲ ଟିକେ ବନଉଛୁଁ। ବହୁତ ଦିନ କହିଲେ 8-10 ଦିନ ହେଇଯାଇଥିଲା ନି ବନେଇଥିନୁ। ମୁଢ଼ି ସବୁ ମିକ୍ସଚର୍ ବ୍ରେଡ଼୍ ଫ୍ରେଡ଼୍ରେ କାମ ଚଲେଇ ପକଉଥିନୁ। ତ ଫିର୍ ଚକେଲ ଟିକେ ଖାଇ ଇଚ୍ଛା ହେଲା ବେଲେ ଏଇଟା ବନଉଛୁଁ। ଆଉ ଆମର୍ ନିନି ଦେଖୁନ୍, ଏଇଟା ଚଟନୀର ପ୍ରିପାରେସନ୍ କରୁଛେ। ମୁଇଁ ଯା ଟିକେ ପିସି ଦେବୁ କହିଲି, କାଏଁଯେ କି ଆଜ୍ ବହୁତ ବିଜି ଥିଲୁଁ ଆଉ ମୋର୍ ମାମା ଘର୍ ବି ଯିବାର୍ ଅଛେ, ମାନେ ଆସି ସାରିଛୁନ। ଭଏସ୍ ଓଭର୍ ଯେତେବେଲେ କରୁଛେଁ, ଏଇଟା ମୁଇଁ ମୋର୍ ମାମା ଘର୍ନେ ଅଛେଁ। ତ ଦେଖବେ କେନ୍ତି ଟିକେ ଯିବାର୍ ଆସ୍ବାର୍ ଥିଲେ କେନ୍ତା କାମ୍ ଭିଡ଼୍ ଭାଡ଼୍ ଥିସି। ଆଉ ଘରୁ ଡାଇରେକ୍ଟ ବାହାରବେ, ମାନେ ଡ୍ୟୁଟି ପତର୍ ଯିବାର୍ ନେଇ ଥିବାର୍ ହେଲେ ତ ସବୁ ରେଡ଼ି ହେଇଯିସି। କିନ୍ତୁ ମୋର୍ ବହେନ୍ର ଡ୍ୟୁଟି ବି ଥିଲା ଆଉ ସାନ ଭଉଣୀ ହେନ୍ତି ଯାଇଛେ ରେଙ୍ଗାଲିକେ, ମୋର୍ ଆଉ ଗୁଟେ ଭଉଣୀ ଘର୍। ବେଲେ ପୁରା ବହୁତ ବିଜି କହୁଁ। ମୋର୍ ମା ତ ହେନ୍ତି କାମ୍ କରିପାରେନି। ବେଲେ ମୁଇଁ କହେଲି ମୋର୍ ମା'କେ, ଆ ଟିକେ ଚକେଲ୍ ବନେଇଦେ। ଆଉ ମୁଇଁ ଆଉ ମୋର୍ 4 ନମ୍ବର୍ ବହେନ୍ ମୋର୍ ଦାଦା ବୁଢ଼ା ସାଙ୍ଗେ ଫିର୍ ଗଲୁଁ ଗାଈକେ ଫିଲ୍ଡନେ ବାନ୍ଧି ଦେବାର୍ ଲାଗି। ଗାଏ ଲାଗି ଟିକେ ପ୍ରୋବ୍ଲେମ୍ ହେସି କହୁଁ ତ, ସେ ଚରୁଆକେ ଦେଲେ ବି ଭଲ୍ସେ ରହେନି, ସେନେ ଭାଗି ଆଏସି। ବେଲେ ତାକେ ଫିଲ୍ଡନେ ବାନ୍ଧବାର୍ ଲାଗି ପଡ଼୍ସି। ଆଉ କିଛି ଦିନର୍ କଥା ଏ, ଯଦି ଖେତ୍ନେ ସବୁ ଧାନ୍ ଧୁନା କାଟି ସାରିଦେଲେ ଛାଡ଼ିଦେଲେ ବି ଚଲ୍ବା। ବେଲେ ଏନ୍ତାଥି କହୁଁ ଆଏଜ୍ ପୁରା ହଇରାଣ୍ ହେଇଯାଇଛୁଁ। ସବୁ କାମଟା ହଡ଼ବଡ଼ି ହଡ଼ବଡ଼ିନେ କର୍ବାର୍କେ ପଡ଼୍ଲା ପୁରା। ଆଉ ଘର୍ ତ ଏତେ ବିଖ୍ରି ପଡ଼ିଛେ ଯେ ନି କହୁଁ। ଆଉ ଏଇଟା ମା ବନେଇ ଦଉଥିଲା ଚକେଲ୍, ବେଲେ ଏଇଟା ଗାଈକେ ବାନ୍ଧି ନେବାର୍ ଲାଗି ବାହାରିଛୁଁ। ଦେଖୁନ୍, ଏଇଟା ଯାଉଛୁଁ ମୋର୍ ଦାଦା ସାଙ୍ଗେ। ଦୁସରା ଦିନେ ବହୁତ ଟିକେ ହଇରାଣ କର୍ସି, ଆଜକା ଟିକେ ଛାନ୍ଦି ହେଇକିରି ଥାଏ ରସିଟା ବେଲେ କିଛି କରିନି ପାର୍ଲା। ଫିର୍ ନାସ୍ତା ଫାସ୍ତା କରିକିରି ଦେଖୁନ୍ ଏଇଟା ବାହାରଲୁ। ମୋର୍ ବହେନ୍କେ ଡ୍ୟୁଟି ନେଇ ଛାଡ଼ୁଛେଁ। ସାନ୍ ବହେନ୍ ସବୁଦିନେ ନେଇ ଛାଡ଼୍ସି, ନିନ ବେଲେ ଏଇଟା ଫିର୍ ତାହାକେ ମୁଇଁ ନେଇ ଛାଡ଼୍ଲି। ଆଉ ଶନିବାର ଦିନ ୱିକଲି ମିଟିଂ ଥିସି ସବୁବେଲେ ତାଙ୍କର୍ CHCରେ। ତ ଏଇଟା CHCଟା ଆମର୍ ଘର୍ନୁ 4-5 କିଲୋମିଟର୍ ହେବା। ନେଇକିରି ମୁଇଁ ସେନେ ଛାଡ଼ିଦେଲି ତାହାକେ ଆଉ ଘର୍କେ ପଲେଇ ଆସ୍ଲି। ଆସ୍ଲା ବାଦ୍ ଫିର୍ ରନ୍ଧାବଢ଼ା ଥିଲା, ତ ରାନ୍ଧିକିରି ରେଡ଼ି ହେବାର୍ ଥିଲା, ପ୍ୟାକିଂ ବି ଥିଲା। ବେଲେ ତାକେ ଛାଡ଼ି ଦେଇକିରି ମୁଇଁ ପଲେଇ ଆସ୍ଲି କହୁଁ। ଆଉ ମୁଇଁ ଭାବୁଥିଲି କି ସେ ଫେର୍ କାହାରିର୍ ସାଙ୍ଗେ ପଲେଇ ଆସ୍ବା ଲିଫ୍ଟନେ, ଆଉ ବି ତ ଷ୍ଟାଫ୍ ଥିସନ୍, କିନ୍ତୁ ନି ହେଲା, ଫେର୍ ତାହାକେ ନେବାର୍କେ ଯିବାର୍କେ ପଡ଼୍ଲା। ଆଉ ଆସ୍ଲି ବେଲେ ଦେଖୁନ୍, ଏଇଟା ମୋର୍ ମା ଶାଗ୍ ବାଛୁଥିଲା, ଭାଜି ଶାଗ୍। ଭାଜି ଶାଗ୍ ରାନ୍ଧବାର୍ ଥିଲା ଆଉ ଦାଏଲ୍ ନି ରାନ୍ଧି ବେଲେ ବାଇଗନ୍ ଟମାଟର୍ ରାନ୍ଧବାର୍ ଥିଲା। ତ ମୁଇଁ ଗୁଟେ ନୂଆ ପ୍ରକାରେ ରାନ୍ଧବି ଭାବ୍ଲି। ନୂଆ ବୋଇଲେ ପ୍ରାୟ ରାନ୍ଧୁଥିବେ ହେନ୍ତା କହୁଁ ତ। ଆଉ ମୁଇଁ ଭାବ୍ଲି ଯେହେତୁ ଦାଏଲ୍ ନି ବନାବାର୍ ବେଲେ ଟିକେ ମାନେ ବହଲିଆ ହିସାବ୍ନେ ବାଇଗନ୍ ଟମାଟର୍ଟା ରାନ୍ଧମା, ଯେନ୍ତା ଟେଷ୍ଟି ଲାଗ୍ବା ହେ ହିସାବ୍ନେ। ତ ଏଇଟା ତେଲ୍ ଦେଇ ସାର୍ଲା ବାଦ୍ ଦେଖୁନ୍, ପିଆଜ୍ ବି ଦେଇଦେଲିନ। ଆଉ ମସଲାନେ ପିଆଜ୍, ଲେସୁନ୍, ଅଦା, ମିର୍ଚା, ଧନିଆ, ଜିରା ସବୁ, ତାର୍ ସାଙ୍ଗେ ସୁର୍ଷୋ ଟିକେ ବି ଦେଇ ଦେଇଥିଲି ଆଉ ପେଷ୍ଟ ବନେଇଥିଲି। ଫ୍ରେଣ୍ଡସ୍, ଇ ଭଏସ୍ ଓଭର୍ ଯେତେବେଲେ କରୁଛେଁ ନା, ଟିକେ ସୋର୍ ସାରାବା ହଉଛେ, ପ୍ଲିଜ୍ ମାଇଣ୍ଡ ନି କରବେ। କାଏଁଯେ କି ମୁଇଁ ମୋର୍ ମାମା ଘର୍ନେ ଥାଇକିରି ଇଟା ଭଏସ୍ ଓଭର୍ କରୁଛେଁ। ଆଗ୍ରୁ ବି କହିଥିବି ସାୟଦ୍ ଭିଡ଼ିଓନେ, ତ ପ୍ଲିଜ୍ ମାଇଣ୍ଡ ନି କରବେ ଟିକେ। ଘର୍ ପ୍ରତିଷ୍ଠା ତ ବହୁତ ଲୋକ୍ ଜମିଛନ୍। ହେଲେ ତଲେ ମୁଇଁ ଉପରେ ଆସିକିରି ଇଟା ଭଏସ୍ ଓଭର୍ କରୁଛେଁ, ତଲେ ଛୁଆମାନେ ଅଛନ୍ ତ ଆଉ ଲୋକମାନେ ବି ଟିକେ ସୋର୍ ସରାବା କରୁଛନ୍। ପ୍ଲିଜ୍ ପ୍ଲିଜ୍ ଟିକେ ଇଗ୍ନୋର୍ କରବେ ଏଇଟାକେ। ଆଉ ଦେଖୁନ୍, ଇନେ ମୁଇଁ ଏଇଟା ଟମାଟର୍ ଏଡ଼୍ କରିଦେଲି, ଗ୍ରାଇଣ୍ଡ କରିଦେଇଥିଲି 5-6ଟା ଟମାଟର୍କେ। ଆଉ ଏଖେନ୍ ଜଷ୍ଟ ଟିକେ ଏଇଟା ମସଲାଟା ଭାଜି ହେଇଗଲା ପରେ ଫିର୍ ବାଇଗନ୍ ଏଡ଼୍ କରିଦେବି। ଆଉ କେତେ ଝୋଲ୍ ବନାବାର ସେ ଯେ ହିସାବନେ ପାନି ଢାଲିଦେବି ଆଉ ବଏଲ୍ ହେବାର୍କେ ଦେବି।
ଏଥି ମୁଇଁ ନୁନ୍ ଦେବାର୍କେ ଭୁଲି ଯାଇଥିଲି, ତ ଏବେ ଏଇଟା ଟିକେ ଦେଇ ଦଉଛେଁ। ବିନା ନୁନ୍ରେ କଭର୍ କରିଦେଇଥିଲି, ତ ନୁନ୍ ଦେଇ ଦେଇକିରି ଫିର୍ କଭର୍ କରିଦେମା, ଟିକେ ବଏଲ୍ ହେଇକେ ଦେମା। ଆଉ ମୁଇଁ ନା ନୁନ୍ ଟିକେ ଲଗେଇ ନି ଜାନେ, ସବୁ ରାନ୍ଧି ବାଢ଼ି ପକାସି, ନୁନ୍ ଲଗାବାଟା ଟିକେ ନି ହୁଏ କହୁଁ ତ। ମୋର୍ ମା ତ ମହା ବାଉଁସି ମୋର୍ ତୁନ୍ ଶାଗ୍। ଆଉ ଏଇଟା ଦେଖୁନ୍ ତ, ମୋର୍ ବାଇଗଣ ଟମାଟର ତରକାରୀ ରେଡ଼ି ହେଇଗଲା। ଆଉ ଲଞ୍ଚ ନେ ବସି ଏଇଟା ହିଁ ଥିଲା ଭାତ, ବାଇଗଣ ଟମାଟର ତରକାରୀ ଆଉ ଭାଜି ଶାଗ୍। ତ ଖାଇ ସାରିଲା ପରେ ଏଇଟା ଆମେ ବାହାରି ଗଲୁ ମୋର୍ ମାମୁଁ ଘର ଯିବାର୍ ଲାଗି। ରେଡ଼ି ତ ହେଇସାରିଥିଲୁନ, ଆଉ ମୋର୍ ମା ଫିର୍ ତାର୍ କପଡ଼ା କୁପଡ଼ି ବାହାର କରି ପକାଲା, ଆମକେ ତମେ ଯ, ମୁଇଁ ସକାଲୁ ହେଲେ ଯିବି କହିକିରି। ତ କେନ୍ତା ବିକ୍ରି ପଡ଼ିଛେ ଯେ ଦେଖିବେ। ଇଟା ଦେଖୁନ୍, ଆମେ ତ ପଲେଇ ଆସ୍ଲୁ, ଆଉ ଘର୍ କେନ୍ତା ବିକ୍ରି ପଡ଼ିଛେ, ସବୁ ଇଆଡ଼େ ସିଆଡ଼େ କେନ୍ତା ପକେଇ ଦେଇଛୁଁ, ବେଡ଼୍ ନେ ବି ପଡ଼ିଛେ। ଆଉ ବସ୍, ଏଇଟା ଥିଲା ମୋର୍ ଆଜିର୍ ସେୟାରିଂ, ମାନେ ଶନିବାର ଦିନର ଭିଡ଼ିଓ। ତ ମୋର୍ ଭିଡ଼ିଓକେ ଏଣ୍ଡ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Bye, take care.